ରାବଣ। ଯୋଉ ଝିଅ ତୋ ଭାଇର ଶତ୍ରୁ, ତୁ ତା ସହିତ ସଂସାର କରିବୁ ବୋଲି ଏକଥା ଭାବି ପାରୁଛୁ କେମିତି?
ଭାଇ,
ୟାରି ପାଇଁ ସରକାର, ଇଡି, ସିବିଆଇ ସମସ୍ତେ ମୋ ପଛେ ଲାଗି ଯାଇଛନ୍ତି। ଶଳା ମିଛ ଗଳ୍ପପତ୍ର ଅଭିନୟ କରି ମୋ ଲାବରେ ବସି ତା ହେଡେଡ୍ କ୍ୟାମେରାରେ ସବୁତକ ତଥ୍ୟ ସଂଗ୍ରହ କରି ସେ ମିଡିଆ ତ ବୋଲି ମୋତେ ଧମକ ଦଉଛି।
ତାମାନେ ଅନୁରାଗ ଏଇ ରାବଣ ସହ ତମ ବଡ ଭାଇ। ଏ ରାବଣ ଠାରୁ ବି ଆହୁରି ଭୟଙ୍କର। ଇଏ ଅନେକ ଶିଶୁ ହତ୍ୟାର ଭାଗିଦାରୀ।
ସେ ଏକା ନୁହେଁ ମା, ତୁ ଯାହାକୁ ଶ୍ୱଶୁର ବୋଲି ଭାବୁଛୁ ସେ ମଧ୍ୟ ଭାଗ୍ୟାରୀ। ଏ ଦୁନିଆରେ ଟଙ୍କା ହଉଛି ସବୁ କିଛି। ଯାହା ପାଖରେ ଯେତେ ଟଙ୍କା ଅଛି ସେ ସେତେ ଇଜ୍ଜତ ପାଉଛି। ତୁ ମୋ ପୁଅର ବିଜନେସ ବନ୍ଦ କରିବାକୁ ଭାବିଥିଲୁ ବୋଲି ମୁଁ ମିଛରେ ଅଭିନୟ କରି ତତେ ଏ ଘରକୁ ବୋହୂ କରି ନେଇ ଆସିଛି। ତାହେଲେ ମୋ ଘର ଗେଟ୍ ସାମ୍ନାରେ ଠିଆ ହେବାର ଷ୍ଟାଣ୍ଡାର୍ଡ ତୋର ନାହିଁ।
ବାବା, ଯାହା ହବାର କଥା ତ ହେଇସାରିଲାଣି। ମିଛରେ ହଉ କି ଅଭିନୟ ହଉ, ବୋହୂ କରି ଏ ଘରକୁ ଆଣିସାରିଛନ୍ତି। ବାବା, ସେ ଏବେ ମୋ ସ୍ତ୍ରୀ। ମୁଁ ବି ତାକୁ ମନ ପ୍ରାଣ ଦେଇ ଭଲ ପାଏ। ଆପଣ ତାର କିଛି କ୍ଷତି କରନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ସାଧନାକୁ ବୁଝେଇ ସେସବୁ ଭିଡିଓ ଡିଲିଟ୍ କରିଦେବି ଆଉ ସେ ନିଜେ କହିବ ସେସବୁ ଭୁଲ ଥିଲା।
ନା, ସେ ମତେ ଚ୍ୟାଲେଞ୍ଜ, ମୁଁ ତା ଜୀବନକୁ ବର୍ବାଦ କରିଦେବି। ତା ଜୀବନ ତାକୁ ଶାନ୍ତିରେ କେବେ ବଞ୍ଚିବାକୁ ଦେବିନି। ମୋ ଶାନ୍ତ ଥିଲେ ବ୍ରାହ୍ମଣ, ଅଶାନ୍ତ ହେଲେ ରାବଣ।
ଆଉ ତା ପାଇଁ ଶାସ୍ତି ହେଲା, ଆଜି ଏ ବାସର ଫୁଲ ଦୀପ ତୋ ପାଇଁ ନୁହେଁ, ଜଳିବ ରାବଣ ପାଇଁ। ରଜନୀଗନ୍ଧା ସେଜରେ ତୁ ନୁହେଁ, ଛୁଇଁବ ରାବଣ। ଆଜି ରାତିଠୁ ତୁ ସାଧନାର ମୁହଁ ଚାହିଁବୁନି କି ସେ ତୋ ମୁହଁ ଚାହିଁବନି।
ମୋ ପ୍ରତି ନିଷ୍ଠୁର ହୁଅନ୍ତୁନି। ସାମ୍ବାଦିକ ହିସାବରେ ମୁଁ ମୋ କର୍ତ୍ତବ୍ୟ କରୁଥିଲି। ମୁଁ ଜାଣିନଥିଲି ଅନୁରାଗର ଭାଇ ବୋଲି। ମୋ ଭୁଲ ପାଇଁ ମୋ ପ୍ରେମ ଭଲ ପାଇବାକୁ ମାଟିରେ ମିଶେଇ ଦିଅନି। ବାପା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ଭାଇ, ମୁଁ ଆପଣଙ୍କ ହାତ ଯୋଡୁଛି। ତା ନହେଲେ ଆଜିର ଘଟଣା ପରେ ମୋ ବାପା, ବୋଉ, ଭାଇ, ଭଉଣୀ ସମସ୍ତେ କାନ୍ଦିବେ, ସମସ୍ତେ କାନ୍ଦିବେ।
ହଁ ହଁ ଭାଇ, ସାଧନା କେତେ ଆଶା ନେଇ ଆମ ଘରକୁ ଆସିଛି ଜାଣିଛ ଭାଇ? ଝିଅଟି ଯେତେବେଳେ ଶାଶୁ ଘର ଛାଡ଼ି ଶାଶୁ ଘରକୁ ଆସେ, ସେ ଶାଶୁ ଘରକୁ ନିଜର କରି ବଞ୍ଚି ଥାଉ ଥାଉ ବାପା ମାଙ୍କ ପାଇଁ ପିଣ୍ଡ ବାଢି ଦେଇ ଆସେ। କାହିଁକି ଜାଣିଛ ଭାଇ? ସେ କାଳେ ଶାଶୁ ଘରର ବୋଝ ବୋହି ବୋହି ବାପା ମାଙ୍କ ଶୁଦ୍ଧିକ୍ରିୟାକୁ ଆସି ନପାରିବ, ସେଥିପାଇଁ ବଞ୍ଚି ଥାଉ ଥାଉ ବୁଢା ବାପା ମାଙ୍କୁ ପିଣ୍ଡ ବାଢି ଦେଇ ଆସେ। ଭାଇ, ମୁଁ ତୁମ ସାନ ଭାଇ ନା, ତୁ ମତେ ବହୁତ ଭଲ ପାଉନା? ମତେ ଦୟା କର ଭାଇ, ମତେ ଦୟା କର।
କଥାରେ ଅଛି, ଦଣ୍ଡିବା ସତୀ ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଅଜାଣତରେ ମୁଁ ଭୁଲ କରିସାରିଛି। ସେଇଥିପାଇଁ କହିବେ ଯଦି ମୁଁ ଏ ଘର ଛାଡ଼ି ଚାଲିଯିବି, ତାହେଲେ ଏଠି ଆତ୍ମହତ୍ୟା କରିଦେବି। ହେଲେ ଅନୁରାଗକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି। ଆପଣ କହିଲେ ଭାଇ, ବେଦୀରେ ବସି ଯାହା ସହିତ ହାତ ଗଣ୍ଠି ପକେଇ ବ୍ରାହ୍ମଣର ମନ୍ତ୍ର ପାଠରେ ଅଗ୍ନିକୁ ସାକ୍ଷୀ ରଖି କହିଛି, ଇହ ପରକାଳର ଦେବତା ମୋ ସ୍ୱାମୀ ଅନୁରାଗ, ମୁଁ ତାଙ୍କୁ ଭୁଲିଯିବି କେମିତି? ଏଇ ଶଙ୍ଖ ସିନ୍ଦୁର ପରେ ଅନୁରାଗଙ୍କର ନାଁ ଲେଖାଯାଇଛି।
ରାବଣେଶ୍ୱର ତୋର ସେ ଶଙ୍ଖା ସିନ୍ଦୁରକୁ ଖୋଲି ତତେ ଆଉ ଥରେ କୁଆଁରୀ ବେଶରେ ସଜେଇ ଦବ। ଆଉ କହିବୁ ଯଦି ମୁଁ ନିଜେ ବ୍ରାହ୍ମଣ ହେଇ ତମ ଦି ଜଣଙ୍କ ବାହାଘର ଆଉ ଥରେ କରିଦେବି। ଆରେ, ପୁରାଣ ଇତିହାସରେ ଏମିତି ଅନେକ ଉଦାହରଣ ରହିଛି। ଜଣେ ସ୍ତ୍ରୀ ସଂସାର କଲା ପରେ ବି ଆଉ ଥରେ ସଂସାର କରିଛି। ଆରେ, ସାମ୍ବାଦିକା ହେଇଛୁ, ପାଠ ସାଠ ପଢିଛୁ, ଏଇ ସାମାନ୍ୟ କଥା ବୁଝିପାରୁନୁ କେମିତି?
ସେ ଇତିହାସ ପୁରାଣରେ ଲେଖାଯାଇଛି, ସତୀ ହେଇ ନିଜ ସ୍ୱାମୀଙ୍କ ସହ ଜୁଇରେ ଜଳିଯିବା କଥା, ସ୍ୱାମୀ କଥାରେ ଅଗ୍ନି ପରୀକ୍ଷା ଦେବା କଥା ମା ସୀତାଙ୍କର ଉଦାହରଣ ହିଁ ଯୁଗ ଯୁଗକୁ ରହିଛି। ମୋଗଲମାନଙ୍କ ଛଳନାରେ ରାଣା ପ୍ରତାପ ଶହୀଦ ହେଇଗଲା ବେଳେ ଯୋଦ୍ଧପୁରର ନାରୀମାନେ ମେହେନ୍ଦି ଲଗା ହାତରେ ଅଗ୍ନିରେ ଝାସ ଦେବା କଥା ବି ଲେଖାଯାଇଛି। ଭାଇ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଏମିତି ପାପ କାମ କରନ୍ତୁନି, ପାପ କାମ କରନ୍ତୁନି ଭାଇ।
ଏଠି ସମସ୍ତେ ପାପ କରନ୍ତି। କିଏ ଅନ୍ଧାରରେ ପାପ କରେ ଆଉ କିଏ ଆଲୁଅରେ ପାପ କରେ। ଏଠି ସମସ୍ତଙ୍କ ଭିତରେ ରାମ ଅଛନ୍ତି, ଆଜିର ଏଇ ରାତି ମତେ ମିଳିବନି କି ପାପ କରିବାର ମୁଁ ସୁଯୋଗ ପାଇବି।
ତାକୁ ଏତେ ବୁଝେଇବା ଦରକାର ନାହିଁ। ତା ଶଙ୍ଖା ସିନ୍ଦୁର ଖୋଲି ତାକୁ ଗଙ୍ଗା ଜଳ ଛିଞ୍ଚି ପବିତ୍ର କରିଦେ।
ଏମିତି ହେଲେ ବାପା ଭାଇ ସମସ୍ତଙ୍କୁ ଭୁଲିଯିବି। ଏଇଠି ଆଉ ଗୋଟାଏ ମହାଭାରତ ଲେଖାଯିବ। ସେଦିନ ସିନା ଦ୍ରୌପଦୀ ପାଇଁ ପଞ୍ଚୁ ପାଣ୍ଡବ ନୀରବ ଥିଲେ, ହେଲେ ମୁଁ ନୀରବ ରହିବିନି। ଏଇଠି ରକ୍ତ ନଦୀ ବୁହାଇ ଦେବି।
ସେମିତି କହିବୁ ଦରାନି, ଏଇ ବାସର ରାତିରେ ତୋ ଆଖି ସାମ୍ନାରେ ମୁଁ ତୋ ସ୍ତ୍ରୀକି ମର୍ଡର କରିଦେବି। ଆଉ ନ କଲେ ବାପା ମୁଁ ଦି ଜଣ ଛଟପଟ ହେଇ ତୋରି ଆଖି ସାମ୍ନାରେ ମରିଯିବୁ। ବାବା, ଶୁଣେଇ ଶୁଣେଇ।
ନାଇଁ ଭାଇ, ନାଇଁ, ମୁଁ ସାଧନାକୁ ଭଲ ପାଏ। ତାର କିଛି କ୍ଷତି ହେଇଗଲେ ମୁଁ ସହିପାରିବିନି କି ତମମାନଙ୍କୁ ଛାଡ଼ି ରହିପାରିବିନି। ସାଧନା, ତମେ ମତେ କ୍ଷମା କରିଦିଅ। ସାଧନା, ତମେ ମୋ ଆଖି ଆଗରୁ ଚାଲିଗଲେ ମୁଁ ଜମା ସହିପାରିବିନି, ଜମା ସହିପାରିବିନି। ଆଜି ମୋର ଗୋଟେ ଗପ ମନେ ପଡୁଛି। କପଟ କପଟି ଦୁଇ ଜଣ ଜଙ୍ଗଲରେ ବୁଲୁ ବୁଲୁ ଶୋଷରେ ଆଉଟୁ ପାଉଟୁ ହେଲେ। ଗଛ କୋରଡ଼ରେ ଟୋପାଏ ପାଣି ଦେଖି ଉଭୟ ଉଭୟଙ୍କୁ ପିଇବା ପାଇଁ ବାଧ୍ୟ କରିବା ଭିତରେ ଦୁଇ ଜଣ ଯାକ ମରିଗଲେ। କାହିଁକି ନା ସେ ଟୋପାଏ ପାଣି କେହି ଜଣେ ପିଇ ବଞ୍ଚିବା ପାଇଁ ଥିଲା। ଜଣେ ପିଇ ବଞ୍ଚିଥିଲେ ଅନ୍ୟକୁ ପ୍ରେମରେ ଯୋଡ଼ି ହେଇଥାନ୍ତା। ତମେ ମୋ ଭାଇ ସହିତ ରହିଲେ, ଭାଇ ସହ ସଂସାର କଲେ, କିଛି ନହେଲେ ମୁଁ ତ ତମକୁ ଦେଖି ଖୁସି ହେଇପାରିବି ନା, ନହେଲେ ମୁଁ ଈଶ୍ୱରଙ୍କ ଦରବାରରେ ଦୋଷୀ ହେଇଯିବି। ମତେ ଲାଗିବ ମୁଁ ତମ ହାତ ଧରି ଘରକୁ ନେଇ ଆସିଥିଲି ତମ ଜୀବନ ନେଇଯିବା ପାଇଁ। ଭାଇ, ମୁଁ ତମକୁ ରାମଚନ୍ଦ୍ର ଭାବି ପୂଜା କରୁଥିଲି, ହେଲେ ତମେ ସତରେ ଜଣେ ରାବଣ। ମୁଁ ତ ତମକୁ ଅଭିଶାପ ଦେଇପାରିବିନି, ହେଲେ ଏତିକି କହିବି, ତମେ ମୋ ସାଧନାକୁ ପାଇସାରିବା ପରେ ଆଉ ଖରାପ ବାଟରେ ଯିବନି। ନହେଲେ ତମର କିଛି କ୍ଷତି ହେଇଗଲେ ମୁଁ ଭାଇ ଡାକିବି କାହାକୁ? ବାପା, ଟଙ୍କା ମଣିଷର ଆବଶ୍ୟକ ସତ। ଆପଣ ଯେତେ ଟଙ୍କାର ମାଲିକ ହୁଅନ୍ତୁ ନା କାହିଁକି, ମଲା ବେଳେ 6 ଖଣ୍ଡ କାଠ ଆଉ ଧଳା ଧୋତି ନେଇ ଶେଷ ବିଛଣାରେ ଶୋଇବେ।
ଦେଖ, ସେ କାନ୍ଦ କଟା ବନ୍ଦ କର। ଆଜିକାଲି ସମାଜରେ ଏମିତି ଅନେକ ଘଟଣା ଘଟୁଛି। ଭଲ ପାଇ ପିଲାର ମା ହେଇ ସେମାନେ ଆଉ ଜଣଙ୍କ ସହିତ ସଂସାର କରୁଛନ୍ତି। ଏମିତିକି ଦୀର୍ଘ ବର୍ଷ ଯାଏ ଲିଭିଂରେ ରହି ସୁଦ୍ଧା ଆଉ ଜଣକୁ ସ୍ୱାମୀ ବୋଲି ମାନି ନେଉଛନ୍ତି। ଠିକ ସେମିତି ତୁ ଆଜି ରାତିଠୁ ମୋ ସାନ ପୁଅକୁ ଭୁଲି ଯାଇ ମୋ ବଡ ପୁଅକୁ ନିଜର କରିନେ।
କଣ କରିବି? ଆପଣଙ୍କ ଲାଭ ଥିବା ସବୁ ଘଟଣାକୁ ମୁଁ ଦୁଆଳିଆ ସ୍ମୃତି ଭାବି ପାଶୋରି ଦେବି। କାହିଁକି ମତେ ଏତେ ବଡ଼ ଶାସ୍ତି ଦଉଛନ୍ତି? ଯିଏ ମୋର ଦେଢ଼ଶୁର ହେବେ, ମୁଁ ତାଙ୍କ ସହିତ ସଂସାର କରିବି କେମିତି?
କେବଳ ଭରସା ଆଉ ବିଶ୍ୱାସ ପାଇଁ। ମୋ ବଡ ପୁଅ ତୋ ସ୍ୱାମୀ ହେଇଗଲେ ତୁ ଆଉ ତା ବିରୁଦ୍ଧରେ ଲାଗିବୁନି।
ମୁଁ ପଛେ ଏଇଠି ମରିଯିବି, ହେଲେ ଆପଣଙ୍କ ବଡ ପୁଅଙ୍କ ସହିତ ଘରେ ସଂସାର କରିପାରିବିନି କି ଅନୁରାଗକୁ ଭୁଲି ପାରିବିନି।
ତା ନହେଲେ ଝଡ଼ ଉଠିବ, କାନ୍ଦ ବୋବାଳିରେ ଘରଟା ଫାଟି ପଡିବ, ଆଉ ଅନୁରାଗର ଶବ ଉପରେ ତୁ କାନ୍ଦି କାନ୍ଦି।
ଅନ୍ଧାରକୁ ଖାତିର ନ କରି ମୁଁ ଏଠିକି ଚାଲି ଆସିଛି। ମୁଁ ଏବେ ପୋଲିସ ଷ୍ଟେସନ ଯିବି।
ଏ ଘରଟା ଗୋଟେ ୱାନ୍ we traffic. ଏଠିକି ଯିଏ ଆସେ ଆଉ ଫେରିପାରେ ନା। ଏଠୁ ଫେରେ ତା ଶବ।
ଏତିକିରେ ପୋଲିସ ଅଫିସର ଆସି ଆମକୁ ଚ୍ୟାଲେଞ୍ଜ କରିଥିଲା। ଆମେ ତାକୁ ମାରି ତା ମାଂସକୁ ଆମ ପୋଷା ଚିତା ବାଘକୁ ଖାଇବାକୁ ଦେଇ ଦେଇଥିଲୁ। ଶେଷରେ ତା ଘରେ ଖବର ପହଞ୍ଚିଲା, ପୋଲିସ କି ମାଓବାଦୀ ମାନେ ଅପହରଣ କରି ନେଇ ଯାଇଛନ୍ତି। କ୍ଷତିପୂରଣ କାହିଁ ତା ପରିବାର ସବୁଦିନ ପାଇଁ ଚୁପ୍ ହେଇଗଲେ, କାହିଁକି ନା